ବେତାଗୁଡ଼ା ସ୍ଥିତ ପୋଲିସ ବ୍ୟାରେକଠାରେ 60ତମ ଗୃହରକ୍ଷୀ ପ୍ରତିଷ୍ଠା ଦିବସ 2022 ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିକଟସ୍ଥ ବେତାଗୁଡ଼ା ସ୍ଥିତ ପୋଲିସ ବ୍ୟାରେକଠାରେ ଆଜି 60ତମ ଗୃହରକ୍ଷୀ ପ୍ରତିଷ୍ଠା ଦିବସ 2022 ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ତଥା ହୋମଗାର୍ଡ କମାଣ୍ଡାଣ୍ଟ ଶ୍ରୀ ବାମଦେବ ସିଂ ଯୋଗଦେଇ ଆଜିର ଏହି 60ତମ ଗୃହରକ୍ଷୀ ଦିବସ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏଥିସହ ରାଷ୍ଟ୍ରପତି, ରାଜ୍ୟପାଳ, କେନ୍ଦ୍ର ଗୃହମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ ଅନ୍ୟ ଉଚ୍ଚସ୍ଥ ଦାୟିତ୍ୱବାନ ବ୍ୟକ୍ତିବିଶେଷଙ୍କ ବିବୃତ୍ତି ପଠନ କରିଥିଲେ। ଏହି ଅବସରରେ ଗୃହରକ୍ଷୀମାନଙ୍କ ଦେଶ ପ୍ରତି ରହିଥିବା ଅବଦାନ ବିଷୟରେ ନିଜ ମତପୋଷଣ କରି ହୋମଗାର୍ଡମାନଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ପରିପ୍ରେକ୍ଷୀରେ ହୋମଗାର୍ଡମାନେ ପ୍ୟାରେଡ୍ କରିଥିବା ବେଳେ ଶ୍ରୀ ସିଂ ସେମାନଙ୍କୁ ଅଭିବାଦନ ଜଣାଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଚାରି ଜଣ ଗୃହରକ୍ଷୀଙ୍କୁ ଡିଜିପିଡିଙ୍କ ଦ୍ୱାରା ବ୍ରୋଞ୍ଜ ପଦକ ପାଇବା ନିମନ୍ତେ ମନୋନୀତ ହୋଇଥିବା କହିଥିଲେ। ଏହି କାର୍ଯ୍ୟକ୍ରମରେ ଓଏସ୍ଏପି କମାଣ୍ଡାଣ୍ଟ ଜୁରିଆ ବେହେରା, ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ନିର୍ମଳା ସେଠୀ, ଡିଏସ୍ପି ଆର୍ କେ ଦାସ, ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁଙ୍କ ସହ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ।